ଆଜି ଭଳି ସାବିତ୍ରୀ ବ୍ରତରେ ତମେ ମତେ ଏମିତି ମାରନି। ମତେ ଆଜି ସାବିତ୍ରୀ ବ୍ରତ କରିବାକୁ ଦିଅ।
ଆଲୋ, ତୁ ପୂଜା କରିବୁ ଆଉ ପ୍ରାଚୀ କଣ ଘଣ୍ଟି ବଜେଇବ? ଆଲୋ, ତତେ ଟିକେ କଣ ବାହାରି ଆସିପାରିବନି? ତୁ ମୋ ବେକରେ କଣ୍ଟା ହୋଇଗଲୁ। ଆଲୋ, ଏଇ ନେ, ଏ ଡିଭୋର୍ସ ପେପର ସାଇନ୍ କର, ତୁ ଜଲ୍ଦି ଜଲ୍ଦି ବାହାର।
ନାଇଁ, ଆଜି ଭଳି ସାବିତ୍ରୀ ବ୍ରତରେ ମୁଁ ଏଥିରେ ସିଗ୍ନେଚର କରିପାରିବିନି। ମୁଁ ହଉଛି ତମ ସ୍ତ୍ରୀ।
ଆଲୋ, ସ୍ତ୍ରୀ କାହାକୁ କହନ୍ତି? ଆଲୋ, ସ୍ତ୍ରୀ କେମିତିକା? ଆଲୋ, ତୋ ସହିତ ଅଲଗା, ମୋ ସହିତ ଅଲଗା। ଆଲୋ, ତୁ ଏ ସ୍ତ୍ରୀ ମୋହ ମାୟା ଲଗାନି, ଏ ପେପରରେ ସାଇନ୍ କର, ଏଠୁ ଜଲ୍ଦି ଜଲ୍ଦି ବାହାର।
ନାଇଁ, ମୁଁ ଏଠୁ ଯିବିନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି ମୁଁ। କେତକୀ ଫୁଲ ମହାଦେବଙ୍କ ମଥାରେ ଶୋଭା ପାଇଲା ଭଳିଆ ମୁଁ ତମ ପାଖେ ପାଖେ ରହିବାକୁ ଚାହୁଁଛି। ଏତିକି ମୋର ତମ ପାଖରେ ଅଳି।
ହାତ ଧରି ତତେ ବାହା ହୋଇଥିଲି, ମନ ବୁଝିଲୁନି ମୋର, ସବାଜନେ ମନ ବୁଝିଲାନି ମୋର। ଆଉ ମୋହ ମାୟା ଲଗାନା ସୁନ୍ଦରୀ, ଆଉ ମୋହ ମାୟା ଲଗାନା ସୁନ୍ଦରୀ, ଚାଲି ଯାଅ ପାପ ଘର।
ନାଇଁ, ମୁଁ ଏଠୁ କୁଆଡ଼େ ଯିବିନି, ଏଇଠି ରହିବି ମୁଁ।
ଆଲୋ, ଏଇଠି ରହିବୁ?
ହଁ, ମୁଁ ଏଇଠି ରହିବି।
ଏଇ ବାଟ।
ନାଇଁ, ମତେ ମାରନି, ମତେ ମାରନି, ମୁଁ ଏଇଠି ରହିବି, ମୁଁ କୁଆଡ଼େ ଯିବିନି।
ତତେ ଶଳା ପିଟି ପିଟି ଏଇନା ମାରିବି।
ନାଇଁ, ମତେ ମାରନି, ମୁଁ ତମ ହାତ ଧରୁଛି, ମାରନି ମତେ। ଛାଡ଼ିଦିଅ, ଛାଡ଼ିଦିଅ ମତେ। ମତେ ପୂଜା କରିବାକୁ ଦିଅ, ମୁଁ ଯାଇପାରିବିନି।
ତମେ ଏଇ ସ୍ତ୍ରୀକୁ ମାରିବା ଜମା ବି ଠିକ ନୁହଁ। ତମେ କଣ କରୁଛ କିଛି ବୁଝିପାରୁନ କି?
ନା, ଆଦୌ ଠିକ ନୁହଁ। ତମେ କାହା କଥାରେ ମୁଣ୍ଡ ପୁରଉଛ ମ? ସକାଳୁ ସକାଳୁ ମଥାରେ ମଥା ହେବ ସିନ୍ଦୁର ବୋଳି ଦେଇଛି। କଣ କହୁଛି? ସ୍ୱାମୀ ପୂଜା କରିବ, ସ୍ୱାମୀ ପୂଜା।
ଓ, ଏପର୍ଯ୍ୟନ୍ତ ସ୍ୱାମୀକୁ ଭୁଲି ପାରୁନୁ ତାହେଲେ? ହଁ, ଭୁଲିବୁ କେମିତି? ସତୀ ସାବିତ୍ରୀ ତ ସ୍ୱାମୀକୁ ଜମା ବି ଭୁଲି ପାରୁନୁ। ଏ, ଚାଲ, ସେ ଡିଭୋର୍ସ ପେପରରେ ସାଇନ୍ କରି ଚୁପଚାପ ଏଠୁ ଚାଲେ।
ଯେତିକି ଦିନ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବା କଥା, ତୁଟିବା କଥା ତ ତୁଟେ। ଏବେ ସ୍ୱାମୀ ମୋହ ମାୟା ସବୁ ଛାଡ଼, ଡିଭୋର୍ସ ପେପରରେ ସାଇନ୍ କର।
ଆରେ, ସେ ଡିଭୋର୍ସ ପେପରରେ ସାଇନ୍ କରି ଚୁପଚାପ ଏଠୁ ଚାଲିଯା। ମୋ ଶଙ୍ଖ ସିନ୍ଦୁରର ଭାବନା ପାଇଁ ସେ ଡିଭୋର୍ସ ପେପରରେ ସାଇନ୍ କର। ଆରେ, ସାଇନ୍ କର କହୁଛି।
ନା, ମୁଁ ସେଥିରେ ସିଗ୍ନେଚର କରିବିନି। ଏ ସିନ୍ଥିର ସିନ୍ଦୁର ହଉଛି ମୋ ଭାଗ୍ୟର ଗାର, ମୋ ସ୍ୱାମୀର ସନ୍ତକ। ମରିବା ଯାଏ ଏ ସିନ୍ଥିରେ ମୋ ସିନ୍ଦୁର ଥିବ, ସେତେ ଦିନ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋ ପାଖରେ ଥିବେ, ଆଉ ମୋ ସ୍ୱାମୀ କେବଳ ମୋର ହେଇକି ଥିବେ।
ଏ? ସ୍ୱାମୀ ଆଉ ସିନ୍ଦୁରର ସ୍ୱପ୍ନ। ଠିକ ଅଛି, ସେ ସ୍ୱାମୀ କହିବ ସେ ସିନ୍ଦୁରଟା କାହାର। କୁହ କନା, ତମେ କାହାର କୁହ କନା। ଆରେ, ତମେ ଛିଡା ହେଇଛ କଣ? କୁହ। ଆରେ ବାବା, ତମେ କାହାର କୁହ।
ଏଇ, ମୁଁ ହଉଛି ମୋ ପ୍ରାଚୀ ଡାର୍ଲିଂ।
ଶୁଣିଲି ତ, ଆଉ ଛିଡା ହେଲ କାହିଁକି? ଯା, ସେ ଡିଭୋର୍ସ ପେପରରେ ସାଇନ୍ କରିବୁ ଯା।
ମତେ ମାରନି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ଘନିଆ, ଛାଡ଼ିଦେ, ଛାଡ଼ିଦେ। ତୁ ମାରୁ ମାରୁ ମାରିଦବୁ ନା କଣ?
ଭାଇ, ସେ ଯଦି ସେ ଡିଭୋର୍ସ ପେପରରେ ସାଇନ୍ ନ କରିବ, ତାହେଲେ ଏଇଟାକୁ ମୁଁ ଏଇଠି ମାରିଦେବି।
ର ର, ନାରୀ ହତ୍ୟା ମହାପାପ।
ଭାଇ,
ବରଂ ଗୋଟେ କାମ କର, ତାକୁ ହାତରେ ନ ମାରି ଭାତରେ ମାରିଦିଅ, କାମ ଶେଷ।
ମାନେ ଆପଣ ଏ କଣ କହୁଛନ୍ତି? ମୁଁ ସତ କହୁଛି ଭାଇ, ଏଇଟା ଯଦି ଡିଭୋର୍ସ ପେପରରେ ସାଇନ୍ କରି ଘରୁ ନ ଯାଏ, ତାହେଲେ ଏଇଟାକୁ ମୁଁ ଏଇଠି ଶେଷ କରିଦେବି।
ମୋ ସୁନା ନାକି ବୋହୂଟା ସକାଳୁ ସକାଳୁ ଗାଧୋଇ ପାଧୋଇ ଦେହ ମନକୁ ପବିତ୍ର କରି ବୃନ୍ଦାବନ ଯିବ ବୋଲିକି ପବିତ୍ର ମୁଖରେ ଆସିଥିଲା। ସ୍ୱାମୀ ଦେବତା ପାଇଁ ସାବିତ୍ରୀ ବ୍ରତ କରିବ। ବରଂ ଗୋଟେ କାମ କର, ଫ୍ରିଜରେ ଚିକେନ ପକୋଡ଼ା ଅଛି, ଟିକେ ନେଇ ଆସ। ବୋହୂ ମା ମୋର ସାବିତ୍ରୀ ବ୍ରତରେ ଚିକେନ ପକୋଡ଼ା ଖାଇକିରି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବ।
ହଁ ଭାଇ, ଆପଣ ଠିକ କହିଛନ୍ତି। ଚିକେନ ପକୋଡ଼ା ଖାଇଲେ ତା ଦେହ ମନ ପୁରା ପବିତ୍ର ହେଇଯିବ।
ଆଉ ଶୁଣ ପ୍ରାଚୀ, ଟିକେ ଲେଗ ପିସ୍ ଦେଖିକି ଆଣିବ।
ହଁ? ମୁଁ ଯିବି ଆଣିବି।
ମୋ ଧର୍ମପତ୍ନୀ ପୂଜାଟା ସ୍ୱାମୀ ପୂଜା କରିବ ନା, ଟିକେ ଲେଗ ପିସ୍ ଖାଇଲେ
ହଁ, ଠିକ ଅଛି, ତମେ ଧର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯା ବେଗି ଧରିକି ଆସ।
ନାଇଁ, ମୁଁ ଚିକେନ ଖାଇବି।
ତୁ ଖାଇବୁ ବା ଚିକେନ ପକୋଡ଼ା?
ନାଇଁ, ମୁଁ ଚିକେନ ପକୋଡ଼ା ଖାଇବିନି।
ଅଳ୍ପ ତ ଖାଇବୁ, ନ ଖାଇଲେ ମୋ ଦେଇ ପିଣ୍ଡିରେ ତୁ ପାଣି ଦେଇପାରିବୁନି, ମୋ ଦେଇ ପିଣ୍ଡିରେ ତୁ ପୂଜା କରିପାରିବୁନି।
ଭାଇ, ଚିକେନ ପକୋଡ଼ା ଘନା, ଧର ତାକୁ।
ଏଇ
ନାଇଁ, ମୁଁ ଚିକେନ ପକୋଡ଼ା ଖାଇବିନି, ମତେ ଛାଡ଼ିଦିଅ। ଆଜି ସାବିତ୍ରୀ ବ୍ରତ, ମତେ ବ୍ରତ କରିବାକୁ ଦିଅ, ମୁଁ ଖାଇବିନି।
ଓ ଚନ୍ଦନ, ପୂଜା, ଆରେ ପ୍ରାଚୀର ମାମୁଁ ପୁଅ ଭାଇ ଆସିଛନ୍ତି, ତାଙ୍କର ଟିକେ କଣ ବନ୍ଦୋବସ୍ତ କଥା ବୁଝ।
ହଁ ମା ହଁ, ଏ ଫ୍ରିଜରେ ଚିକେନ ପକୋଡ଼ା, କଙ୍କଡ଼ା ଆଉ ଚିଙ୍ଗୁଡ଼ି ଟିକେ ଫ୍ରାଏ କରିକି ନେଇ ଆସିବ। ଆଉ ମଝି ଘର ଫ୍ରିଜରେ ଟିକେ ବିଦେଶୀ ମାଲ ଅଛି, ସେଇଟାକୁ ବି ନେଇ ଆସିବ। ଆ ଯାହା ହେଲେ କେଉଟ ଘରକୁ ଯେତେବେଳେ ଆସିଛନ୍ତି, ପାଟିରେ ଟିକେ ଆଇଁଷ ନ ବାଜିଲେ କଣ ଚଳିବ? ମୁଁ କଣ କହୁଥିଲି କି ଚନ୍ଦନ?
ଓ ଷ୍ଟପ୍ ଇଟ୍! ତୋର ଟ୍ରିଟମେଣ୍ଟ ଦରକାର ନାହିଁ।
କଣ କହିଲୁ ଚନ୍ଦନ? ତୋର ଟ୍ରିଟମେଣ୍ଟ ଦରକାର ନାହିଁ? ଆରେ ବାବା, ତୁ ଏତେ ଦିନ ପରେ ଘରକୁ ଆସିଛୁ, ତତେ ଯଦି ଟ୍ରିଟମେଣ୍ଟ ନ କରିବି ତାହେଲେ ମାମା ବାବା କଣ କହିବେ କହିଲୁ? ତୋର ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ଆରେ ନାଇଁ, ମୋର ଟ୍ରିଟମେଣ୍ଟ ଦରକାର ନାହିଁ। ତା ଛଡ଼ା ଗୋଟେ କ୍ରିମିନାଲ ଘରେ ଅତିଥି ହବା ଆମ ଆଇନ ବିରୋଧ।
ଚନ୍ଦନ, ତୁ ଏ କଣ କହୁଛୁ? କ୍ରିମିନାଲ ବୋଲି କାହାକୁ କହୁଛୁ?
ତୋ ବୟଫ୍ରେଣ୍ଡ, ତୋ ବାବା ଘନା କେଉଟ ମଣିଷ ଓରଫ ଘନଶ୍ୟାମ, ସେ ଗୋଟେ ଆଣ୍ଟି ସୋସିଆଲ, ଗୋଟାଏ criminal.
What do you mean?
I mean to say, ଏ ଘନା କେଉଟ ଆଉ ଏ ବାନା କେଉଟ ମିଶି ଆଇଆଇସି ବିକ୍ରମ ମହାପାତ୍ରକୁ ମର୍ଡର କରିଛନ୍ତି।
ଚନ୍ଦନ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଘନଶ୍ୟାମ ଜଣେ ଇଣ୍ଟରନ୍ୟାସନାଲ ନୃତ୍ୟ କଳାକାର। ତାଙ୍କ ନୃତ୍ୟ ଦେଖି ଭାରତୀୟ ସରକାର ତାଙ୍କୁ ଶ୍ରୀ ଉପାଧିର ଘୋଷଣା କରିଛନ୍ତି।
ହଁ।
ହଁ, ଆଉ ସେଇ ଉପାଧିକୁ ଭିତ୍ତି କରି ବାରମ୍ବାର ସେ ଆଇନ ହାତରୁ ଖସି ଯାଉଛି।
ଚନ୍ଦନ, what do you mean?
I mean to say, ଏ କେଉଟ ମହାପୁରୁଷ ଜଣକ ଚିଙ୍ଗୁଡ଼ିକୁ ସଜ କରିବା ପାଇଁ ଫର୍ମାଲିନ ଭଳି କେମିକାଲ ୟୁଜ୍ କରୁଛନ୍ତି, ଆଉ ଇଲିଶି ମାଛ ପେଟରେ ହେରୋଇନ, ଚରସ, ବ୍ରାଉନ ସୁଗାର ସବୁ ବିଦେଶକୁ ସପ୍ଲାଇ କରୁଛନ୍ତି।
ଏସବୁ ମିଛ କଥା।
ସମ୍ପୂର୍ଣ୍ଣ ଡାହା ମିଛ ଗୁଡା।
ଆମେ ତ ଜାତିରେ କେଉଟ, ଆଉ ମାଛ ବେପାର କରିବା ଆମର ନିଶା, ଆଉ ଘୋଡ଼ା ନାଚ କରିବା ଆମ ଜାତିର ପେସା।
ଆଉ ସେଇ ନିଶା ତମ ଦୁଇ ଭାଇଙ୍କ ପାଇଁ ହବ ଶନି ଦଶା।
ଏ ଇନ୍ସପେକ୍ଟର, ମୋ ବାନା କେଉଟ, ଜମା ପଢିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟର ଛାଟର ଛାଟ, ହେଲେ ମୋର ବୁଦ୍ଧି ଯେତିକି 100 ପାଠୁଆକୁ ଘିରି ଘିରି କହି ହଳ ବୁଲି ହଳ। କିଛି ଲୋକ ଠିକରେ ଆସିଛୁ ଆମ ବେପାର ଭିତରେ ପାଟି ଖୋଲ।
ଆରେ ତମମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ରହିଯା। ଆରେ ହାଣିଚି ହାଣିଚି ହାଣିଚି, ପାଞ୍ଚ ପାଞ୍ଚଟା IIC କୁ ହାଣିଚି। ଆଉ ତୋ ଥାନାରେ ଯୋଉ ସବ୍ ଇନ୍ସପେକ୍ଟର ଯାହା ପଚାରିବି, ତାଙ୍କ ଦାନ୍ତ ଖୋଲିଲେ ମୋ ଚିଙ୍ଗୁଡି କଙ୍କଳା ଏବେ ବି ସୁଦ୍ଧା ବାହାରି। ବନ୍ଧୁ ହେଇ ଆସିଛୁ, ବନ୍ଧୁ ହେଇ ଯାଇ ଚାଲିଯା। ଆଉ ମୋ ବେପାରରେ ମୁଣ୍ଡ ଖେଳିବାକୁ ଚେଷ୍ଟା କର। କହ, କଣ ଚାହୁଁଛୁ?
ଆରେ ମୁଁ ଚାହୁଁଛି ତମ ଦୁଇ ଭାଇଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବି।
ଏ ଇନ୍ସପେକ୍ଟର।
ଓ ରିଏଲି? ବୁଝିଗଲି, ଅସଲ ମଞ୍ଜି କଥାଟା ବୁଝିଗଲି।
ଆରେ କଣ ବୁଝିଗଲୁ?
ମନ ରହିଗଲା ତୁମରି ଠାରେ। ତମେ, ମୁଁ ତମ ସ୍ତ୍ରୀକୁ, ତମେ ପୂଜାକୁ ବିବାହ କରୁଥିଲ, ମୁଁ ତମ ସ୍ତ୍ରୀକୁ ପୂଜାକୁ ବିବାହ କଲା ପରେ ତମେ ମତେ ଫସେଇ ଜେଲକୁ ପଠେଇ ଦେବାକୁ ଆୟୋଜନ କରୁଛ। ସେଇ ଇଏରେ ମତେ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପ୍ରସ୍ତୁତ କରୁଛ। ଆଉ ତମେ ପୂଜା ସହିତ ରାସଲୀଳା କରିବ।
Oh, you stupid!
ଚନ୍ଦନ, ଏତେ ସାହସ, ତୁ ଘନା ଉପରକୁ ହାତ ଉଠେଇ ଦେଲୁ? You!
ଡ୍ୟୁଟିରେ ଅଛି, ଆଉ ଡ୍ୟୁଟି ସମୟରେ no relation, only action.
Chandan, be control, Chandan, be control. ଦେଖ, ମୁଁ ହଉଛି ତୋ ଭଉଣୀ।
ଆରେ ଡ୍ୟୁଟି ସମୟରେ କିଛି ରିଲେସନ ମାନେ ନଥାଏ।
ଏ ଇନ୍ସପେକ୍ଟର, ତୁ ଜମା ଏ ଫିଉଡ଼ି ବସାରେ ହାତ ମାରେ। ଚୁପଚାପ ସେଇଠି ଠିଆ ହ। ଆଉ ବେଶୀ କହିବା ବି ଦରକାର ନାହିଁ। ତୋର ମୋ ବେପାର ବିଷୟରେ ବି ମୁଣ୍ଡ ଖେଳେଇବା ଦରକାର ନାହିଁ। ବନ୍ଧୁ ହେଇ ଆସିଛୁ, ବନ୍ଧୁ ହେଇଯା।
ଆରେ ବସ ତମ ଦି ଜଣଙ୍କୁ IIC Bikram Mohapatra murder କେସରେ ମୁଁ ଆରେଷ୍ଟ କରୁଛି। You are under arrest.
ନାଇଁ ଚନ୍ଦନ, ତାଙ୍କୁ ଛାଡ଼ିଦିଅ।
ଓହୋ, ମେଡିସିନଟା ତାହେଲେ ଭଲ କାମ କଲା।
ଆରେ ମାର କଲା ଯାଉଛ, ତତେ 24 ଘଣ୍ଟା ସମୟ ଦିଆଯାଉଛି। ଯଦି 24 ଘଣ୍ଟା ଭିତରେ ତମେ ଦୁଇ ଭାଇ ଯାଇ ଥାନାରେ ସରେଣ୍ଡର ନ କର, ବିଚ୍ ରାସ୍ତାରେ ଲଙ୍ଗଳା କରି ଘୋଷାଡ଼ି ଘୋଷାଡ଼ି ନେବି। ଆସୁଛି।
ନା ଚନ୍ଦନ, ମୁଁ ବି ତତେ ଚ୍ୟାଲେଞ୍ଜ ଦଉଛି, ଏଇ 24 ଘଣ୍ଟା ଭିତରେ ମୁଁ ତୋ ଦେହରୁ ଯଦି ଏ ବର୍ଦ୍ଦିଟା ନ ଖୋଲି ଦେଇଛି, ତାହେଲେ ମୁଁ ବି ତୋ ଭଉଣୀ ନୁହଁ।
ଶୁଣୁନି, ସେ କଥା ତ ସମୟ କହିବ, ହେଲେ ତତେ ଗଲାବେଳେ ଗୋଟେ କଥା କହିଯାଉଛି। ମାୟା ମରିଚିକା ପଛରେ ପଡ଼ିଲେ ଶେଷରେ ମରିବୁ, ନିଶ୍ଚୟ ମରିବୁ।
ଶ୍ୟାମ।
ଭାଇ।
ଘନିଆ।
ଭାଇ।
ସୀତା ପାଇଁ ଦ୍ରୌପଦୀ ପାଇଁ ଆଉ ଏ ଚରିତ୍ରହୀନ ପାଇଁ
ରାମାୟଣ, ମହାଭାରତ, ଏ ଖଣ୍ଡିଆ ହେଲେ ଜଗନ୍ନାଥ ରହିସା।
ଦେଖୁଛୁ ଘନିଆ, ଏ ନବରଙ୍ଗୀ ନଟ ନାଗରୀ କେମିତି ନାଟ ଲଗେଇଦେଲା।
ଭାଇ।
ଇଆଡେ ସ୍ୱାମୀ ଦେବତା ପାଇଁ ସାବିତ୍ରୀ ବ୍ରତ କରୁ, ଏପଟେ ନିଜ ପ୍ରେମିକକୁ ଡାକି ଫାଶୀ ଦଉଡ଼ି ତିଆରି କରୁଛି ଏଇଠି।
ଭାଇ, ପ୍ରେମର ନଈରେ ଯୌବନ ଉଛୁଳୁଛି ଆଉ ଚାରିଆଡ଼େ ଖାଲି ମହ ମହ ବାସୁଛି। ଏ, ତୋ ଯୌବନ ନିଶାଟା କୋନା ଖସେଇ ଦଉଛି।
ନାଇଁ, ମତେ ମାରନି। ତୋର ମାଡ଼ ମତେ ବନ୍ଧା।
ଏ ମା ପୂଜା, ମା ପୂଜା ରେ।
ଶ୍ୱଶୁର ଆସିଲେ, ଶ୍ୱଶୁରଜୀ।
ହଉ ହଉ।
ଶ୍ୱଶୁର ଦଣ୍ଡବତ।
କଣ କହି କେତେ ବୁଝେଇବି ରେ ମା, ମୋ ପାଖରେ କିଛି ବି କଥା ନାହିଁ। ବାହାଘର ପରଠାରୁ ତୋ ଶାଶୁ ଘରକୁ ଥରୁଟେ ବି ମୁଁ ଆସିପାରିଲିନି। ତୁ ତ ଜାଣିଛୁ ଆମ ଘରର କଥା। ବହୁତ କଷ୍ଟରେ ତୋ ପାଇଁ ଆଜି ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଣିଛି। ନେଲୁ ମା, ନେଲୁ, ଆକୁ ପିନ୍ଧି ପକେଇବୁ ଆଉ ପିନ୍ଧିକି ମନ୍ଦିରକୁ ଯିବୁ। ଆସିଲେ ତୋ ସ୍ୱାମୀକି ପୂଜା କରିବୁ।
ବାପା।
ଆରେ, ଛୁଆଙ୍କ ଭଳି କାହିଁ କାନ୍ଦୁଛୁ? ଆଲୋ, ବାପାକୁ ବହୁତ ଦିନ ହେଲା ଦେଖିନଥିଲୁ ବୋଲି କି? ଆଉ କାନ୍ଦେ ନା, ଆଉ କାନ୍ଦେ ନା ବାବା। ଏ ମା, ତୋ ପିଠି ଏମିତି କଣ ଫାଟି ଯାଇଛି? ଏ ମା, ସତ କହ, ତତେ ଏମିତି କିଏ ମାରିଛି? ସତ କହରେ ମା।
ନାଇଁ ନାଇଁ ବାପା, ସେସବୁ କିଛି ନୁହଁ, ମୋର କିଛି ହେଇନି ବାପା।
ଆରେ, ତୋ ଆଖିର ଲୁହକୁ ଦେଖିଲେ ଏ ବୁଢା ବାପାଟା ସହି ପାରିବନି। ତୁ ସତ କହରେ ମା, ତତେ ଏମିତି କିଏ ପିଟିଛି? ତତେ ତୋ ବାପାର ନିୟମ।
କଣ କରିବି ବାପା, ନିଜ ଛାଇ ଯେତେବେଳେ ନିଜ ଠାରୁ ଦୂରେଇ ଯାଏ, ସେମିତି ଭାଗ୍ୟ ବଦଳିଯାଏ। ହାତ ଧରିଥିବା ମଣିଷଟି ହାତ ଛାଡି ଚାଲିଯାଏ। ମୋ ଭାଗ୍ୟ ତ ମୋ ପାଇଁ ଛୋଟ ହେଇଯାଇଛି ବାପା। ଭାଗ୍ୟର ମାଡ଼କୁ ଆଦରି ହସି ହସି ସବୁ କିଛି ମତେ ସହିବାକୁ ଦିଅ ବାପା, ମତେ ସହିବାକୁ ଦିଅ।
ଆରେ, ଲୁହକୁ ପଛରେ ଲୁଚେଇ ଏ ବୁଢା ବାପାକୁ ତୁ ଠକି ଦବାକୁ ବସିଛୁ। ସତ କହରେ ମା, ସତ କହ, ତତେ ଏମିତି କିଏ ପିଟିଛି? ସତ କହରେ ମା।
ସତ କଥାଟା ହେଲା, ତମ ଝିଅକୁ ମୁଁ ମାଡ଼ ମାରି।
ବାବୁ, ଆଜି ସାବିତ୍ରୀ ବ୍ରତରେ ମୋ ଝିଅଟାକୁ ଏମିତି ଗାଈ ଗୋରୁ ଭଳି ପିଟିଛନ୍ତି। ଆପଣ ସ୍ୱାମୀ ନା ଗୋଟେ କସାଇ?
ଆଉ ତମ ଝିଅ ଆଜି ଭଳି ସାବିତ୍ରୀ ବ୍ରତରେ ଚିକେନ ଅଣ୍ଡା ଖାଇବ।
ବାବୁ ନା, ମୋ ଝିଅକୁ ମୁଁ ଠିକ ଜାଣିଛି। ମୋ ଝିଅ ଏଭଳି ଭୁଲ କାମ କେବେ ବି କରିବନି।
ଆ କଣଟା ତମେ ଜାଣିଛ ମ? କଣଟା ଜାଣିଛ? ତମ ଝିଅ ଗୋଟେ ଷଡ଼ଯନ୍ତ୍ର ରଚିଛି ମୋ ନାଁରେ। ତା ପୁରୁଣା ପ୍ରେମକୁ ଏପର୍ଯ୍ୟନ୍ତ ବି ଭୁଲି ପାରିନି। ତା ଚିକେନ ମାଉଁସ ଖାଇ ତା ପୁରୁଣା ପ୍ରେମିକାକୁ ଡାକି ମୋ ନାଁରେ ଷଡ଼ଯନ୍ତ୍ର ରଚୁଛି, ମତେ ଫାଶୀ ଖୁଣ୍ଟରେ ଝୁଲେଇବ।
ଆଉ ଫାଶୀ ହେଇଗଲା ପରେ ତା ପ୍ରେମିକ ସାଙ୍ଗରେ ପଳେଇଯିବ ଆଉ।
ଛାଇ ଛାଇ ହବ।
ନାଇଁ ବାପା, ଏସବୁ ମିଛ କଥା। ଏମାନେ ମୋ ନାଁରେ ମିଛ କହୁଛନ୍ତି।
ଆରେ, କଣ ବିଶ୍ୱାସ କରିବି ରେ ମା, କଣ ବିଶ୍ୱାସ କରିବି? ତତେ ମୁଁ ଗୋଟେ ମାଟି ମାଟିଆ ଭଳି ଗଢିନି ରେ ମା, ତତେ ଗୋଟେ ପୁଣ୍ୟ କଳସୀ ଭଳି ଗଢିଛି।
ତା ମାନେ ତମେ କହୁଛ ମୋ ଭାଇ ଗୋଟେ ବିଷ କଳସ?
ନାଇଁ ବାବୁ ନାଇଁ, ଝିଅ ପରା ଦେଇଛି, ଆଉ ଉଚ୍ଚ ସ୍ୱରରେ କଥା କହିବି କେମିତି ବାବୁ? ଝିଅଟା ମୋର ଭାରି ଦୁଃଖିନୀ। ଝିଅ ଛୁଆଟିଏ ହେଇଥିଲା, ତା ମା ମରିଗଲା।
ତା ପାଇଁ ଗୋଟେ ସାବତ ମାଟେ ଆଣିଥିଲି। ସେ ତ ସାବତ ମା ନୁହେଁ, ସତରେ ଗୋଟିଏ ସାବତ ମା ପାଲଟିଗଲା। ସାବତ ମାର ଦୁଃଖରେ ଝିଅଟା ମୋର ଚାକରାଣୀ ହେଇ ଖଟିଲା। ବାବୁ, ମୋ ଝିଅର ଯଦି କିଛି ଭୁଲ କରିଛି, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୋ ଝିଅକୁ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ।
ନାଇଁ ବାପା, ନାଇଁ।
ଘନିଆରେ, ଏ ଘନିଆ।
ଭାଇ।
ବାପା ଯେତେବେଳେ ରହିଯା, ଖାଲି ତ କମୁ କମୁ ହେଇକି ଦୌଡ଼ି ଯାଉଛୁ। ଚୁପ୍। ଆରେ, ବାପା ଯେତେବେଳେ ଭୁଲ ମାଗିଲେ, ତୁ କଥାଟାକୁ ସମାଧାନ କରିଦେ, ବୁଝିପାରିଲୁ? ଏ ଘରର ବୋହୂଟା ବାହାରେ ପ୍ରକଟ ହେଲେ କଣ ଭଲ କଥା? ବଡ ମନ ଯଦି ସଫା ଥାଏ, ଗାଡ଼ିଆ ପାଣି ବି ଗଙ୍ଗା ଜଳ, ବୁଝିପାରୁଛୁ? ଆରେ, ସେଇଥିପାଇଁ ମୁନି ଋଷି ମାନେ କହିଛନ୍ତି, କାହିଁ ଯିବ କାଶୀ, କାହିଁ ଯିବ ବୃନ୍ଦାବନ, ଏଇ ମନ ପରା ଚାରିଧାମ, ଏଇ ମନ ପରା କାଶୀ ବୃନ୍ଦାବନ।